ଠାକୁରାଣୀ ସୀତା ଠାକୁରାଣୀ, ଦେଲେ ନାହିଁ ଭିକ୍ଷା ମତେ। ଶେଷେ ଚିତ୍କାର କରି ମତେ ହାରିବି ଜୀବନ। ହଉ ହଉ, ସେ ହାତରେ ତୁମେ ଭାଗି ହବ ମତେ। ହଁ ହଁ, ସେ ହାତରେ ତୁମେ ଭାଗି ହବ ମତେ।
ନା।
ଈଶ୍ୱର, ଓ କି କଷ୍ଟ, ସହି ହଉନାହିଁ ମୋ ଉଦରରେ ଜ୍ୱାଳା।
ରୁହନ୍ତୁ, ରୁହନ୍ତୁ ତପମଣି। ରଖିବି ପଛେ ଦେବଙ୍କ ବାକ୍ୟ। ଭିକ୍ଷା ନେଇ ତୁମ ଗନ୍ତବ୍ୟ ପଥରେ କର ଗମନ। ଦିନେ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଆସିଥିଲେ ମୋ ସ୍ୱାମୀ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ। ଆଜି ଯଦି ଏ ଭିକ୍ଷାସୀକୁ ନ ଦେବି ଭିକ୍ଷା, ତେବେ ପୁଣି ସୂର୍ଯ୍ୟବଂଶରେ ଲାଗିବ କଳଙ୍କ। ଆଉ ସୂର୍ଯ୍ୟବଂଶର ଜ୍ୟେଷ୍ଠ କୁଳବଧୂ ହିସାବେ ଏହା କରିବା ମୋ ପକ୍ଷେ ନିହାତି ଅସମ୍ଭବ। ଆଜି ପୁଣି ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଦେବଙ୍କ ବାକ୍ୟ ଲଙ୍ଘନ କରି ଏ ରେଖାରେ ଯାଉଅଛି ମୁହିଁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ହେ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ତୁମେ ଅନ୍ତରିକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ମଣ୍ଡଳ। ଆଜି ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଏଇ ଭିକ୍ଷାସୀକୁ ଭିକ୍ଷା ଦେବା ନିମନ୍ତେ ଦେବଙ୍କ ବାକ୍ୟ ଲଙ୍ଘନ କରି ରେଖାରେ ଯାଉଅଛି ମୁହିଁ। ନିଅନ୍ତୁ, ନିଅନ୍ତୁ ତପମଣି, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
ଦିଅ ମୋ ଭିକ୍ଷା।